ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ନା ଆସି ସମୟ ହେଇଗଲାଣି ଦିନ 11:30। ଆଉ ସକାଳର ଯାହା ଯେମିତି କାମ ସବୁ ସରିସାରିଲାଣି। ଆଜି ହେଉଛି ଆମର ବନା ହେବ ମାଛ ତରକାରୀ। ତ ମୁଁ ମାଛ ଏଠି ଦେଖନ୍ତୁ ସବୁ ଭାଜିକି ରଖିଦେଇଛି, ଆଉ ଭାତ ବି ହେଇସାରିଲାଣି। ଏଠି ଆଳୁ ଭାଜିକି ରଖିଛି, ମାନେ ମାଛ ତରକାରୀ ହେବା ଲାଗି ମସଲା ବାଟି ଦେଇଛି। ତ ସବୁ କାମ ସରିସାରିଲାଣି। ଆଉ ସକାଳର ଯାହା ଯିଏ ଯେମିତି ଖାଇକି ସେ ତାଙ୍କ କାମରେ ବାହାରିଗଲେଣି। ମାନେ ସାର୍ ଆମର ଅଫିସ୍ ଯାଇସାରିଲେଣି। ଗେଲୁ ମାମା ଆଉ ମା ଦୁଇ ଜଣ ଯାକ ତାଙ୍କର ଖେଳୁଛନ୍ତି। ମାଧୁରୀ ତ ତାର ପଢ଼ୁଛି, ତାର ଆଜି ଏକ୍ଜାମ୍ ଅଛି ଯେହେତୁ। ଆଉ ମୁଁ ଯାହା ଯେମିତି କାମ ରୋଷେଇ ଘରର ସବୁ ସାରି ସାରିଲିଣି, ବାସ୍ ଖାଲି ତରକାରୀ ବନା ହେବ। ତ ତରକାରୀଟା କିନ୍ତୁ ବନେଇବେ ମାଧୁରୀ। ତ ବାସ୍ ସେଇଥିପାଇଁ ସବୁ ରେଡ଼ି କରିଦେଇଛି। ସେ ଖାଲି ଆସିବ, ମସଲା କଷିବ ଆଉ ତରକାରୀଟା ବନେଇବ। ତ 12ଟା ଭିତରେ ସେ ଖାଇବ, ଖାଇକି ତାପରେ ତାର ଯିବ, ଏକ୍ଜାମ୍ ଯିବ। କୁଆଡ଼େ ଆସିଲେ ଆପଣ?
ଖେଳିବାକୁ।
ରୋଷେଇ ଘରେ ଖେଳନ୍ତି?
ହଁ।
ହୁଁ?
ହଁ।
ଇଏ କିଏ?
କଣ୍ଢେଇ।
ଇଏ କିଏ?
କଣ୍ଢା।
କଣ୍ଢେଇ? କାହା କଣ୍ଢେଇ?
ହଁ, କଣ୍ଢେଇ।
ତାକୁ ମାରିଦେବା?
ହଁ।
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 ଡିଚୁକ୍ ଡିଚୁକ୍ ଡିଚୁକ୍। ଆଉ ଇଏ ମ୍ୟାଡ଼ାମଙ୍କର ପାଠ ସାଠ କିଛି ନାହିଁ, ଖାଲି 24 ଘଣ୍ଟା ଖେଳ, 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 ଖେଳ।
ମୋବାଇଲ।
ମୋବାଇଲ, ହଁ, ମୋବାଇଲ। କେତେ ଖୁସିରେ ସେ କହୁଛି ମୋବାଇଲ। ତ ମ୍ୟାଡ଼ାମ ଆମର ବସିକି ପାଠ ପଢ଼ୁଛନ୍ତି, ତା ସହିତ ମୋବାଇଲରେ ଗପୁଛନ୍ତି, ମୋବାଇଲରେ ଗପୁଛନ୍ତି। ଆଉ ଇଏ ମ୍ୟାଡ଼ାମ ଆମର ବହି ଖୋଲିକି ପକେଇଛନ୍ତି, ତା ସହିତ ଖେଳନା ବି ପକେଇଛନ୍ତି, ଆଉ ପାଠ ସାଠ ନ ପଢ଼ିକି ଖେଳୁଛନ୍ତି। ମା କୁଆଡ଼େ ଗଲା ଗେଲୁ?
ମା କାନ ଧରି ବସିଛି।
ମା କାନ ଧରିକି ବସିଛି? ହଁ।
ତାକୁ ଲାଗିବନି।
ଆଚ୍ଛା, କ'ଣ ପାଇଁ ମା କାନ ଧରିକି ବସିଛି?
ଯାଉନୁ, ଦେଖିବୁ କେମିତି।
କ'ଣ ପାଇଁ ବସେଇଛୁ ମୋତେ ଟିକେ କହ।
ବସେଇଛି, ପାଟି କରୁଛି ସବୁବେଳେ, ଦୁଷ୍ଟ ହେଲା, ଯାହା ହେଲା।
ହଁ, ଆଉ ତୁ ଯିଏ ଦୁଷ୍ଟ ହଉଛୁ?
ହଁ।
ତୁ ଯିଏ ଦୁଷ୍ଟ ହଉଛୁ?
ମୁଁ ସୁନା ଝିଅ।
ସୁନା ଝିଅ? ମା ଖାଲି ଦୁଷ୍ଟ?
ହଁ।
ତତେ ସୁନା ଝିଅ କିଏ କହିଲା?
ଦିଦି।
ଦିଦି କହିଲା ତତେ ସୁନା ଝିଅ?
ହଁ।
ଆଉ ମାକୁ କିଏ ଦୁଷ୍ଟ କହିଲା?
ମାମା, ଦେଖେ।
ତୁ ବିଛୁଆତି? ହଁ।
ଦେଖେ, କଣ ଲଗାଇଛି।
ରେଡ଼ି କରିଦେଲି, ତରକାରୀ କରିଦେ ଜଲ୍ଦି ଜଲ୍ଦି, ଖାଇଦେଇକି ବାହାରି ଯିବୁ। ରୋଷେଇ ସରିଯାଇଛି ଆଉ ଆମେ ବସିଯାଇଛୁ ଖାଇବା ଲାଗି। ମାଧୁରୀ ମ୍ୟାଡ଼ାମ୍ ଯାଇକି ଫଟାଫଟ ରୋଷେଇ କରିଦେଲେ। ମାଛ ତରକାରୀ, ମାଛ ମୁଣ୍ଡ ଛେଚା, ଭଜା ମାଛ, ପିଆଜ, ମିକ୍ସଚର। ଗେଲୁ ମାମା ଖାଇବ ମିକ୍ସଚର ନାଇଁ କି? ତ ଆମେ ସମସ୍ତେ ବସି ଯାଇଛୁ ଖାଇବା ଲାଗି। ସାର୍ ଆସିନାହାନ୍ତି। ସାର୍ ଆସିଲେ ତାଙ୍କ ପାଇଁ ଖାଇବା ପ୍ୟାକ୍ ହେଇକି ଦିଆଯିବ, ସେ ଯାଇକି ପରେ ଖାଇବେ। ତ ସେ ଏତେ ଜଲ୍ଦି ଖାଇବେନି। ଏବେ ମାତ୍ର 12ଟା ହେଇଛି। ଯେହେତୁ ମ୍ୟାଡ଼ାମ୍ ଆମର ଯିବେ ଏକ୍ଜାମକୁ, ତେଣୁକରି ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଉଛୁ, ଯେହେତୁ ରୋଷେଇ ସରିଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଆମେ ସମସ୍ତେ ଖାଇ ନେବା। ଭଲ ଲାଗୁଛି?
ମାଛର।
ହଁ, ଦିଦି ଯେଉଁ ରୋଷେଇଟା କରିଛି ଭଲ ଲାଗୁଛି ତ? ପୁରା ଟେଷ୍ଟି ହେଇଛି ତ? ଆଚ୍ଛା, ଠିକ୍ ଅଛି। ତ ମ୍ୟାଡ଼ାମ୍ ଏବେ ଆମର ବାହାରିଲେ ଏକ୍ଜାମ୍ ଦେବାକୁ। ଖାଇବା ପିଇବା ଧରିକି ପୁରା ଯାଉଛନ୍ତି। ଖାଇ ପିଇକି ଶୋଇ ବସିକି ଆସିବୁ ନା କ'ଣ? ଏ ମାମା, ମାମା, ଦିଦିକି ବେଷ୍ଟ ଅଫ୍ ଲକ୍ କହିଦେ।
କାହିଁକି?
ଏକ୍ଜାମ୍ ଦେବାକୁ ଯାଉଛି।
କାହିଁକି?
ସେଇଠି ଠିଆ ହୋ, ଆସନ୍ତୁ ଆସନ୍ତୁ। ତାପରେ ସବୁ ନେଇଛୁ। ଚଲ, ଆମର ଆସିଗଲେ ତ ନେଇକି ଯିବେ ତାକୁ ଏବେ। ମ୍ୟାଡ଼ାମ୍ ଆମର ପଳେଇଲେ ପରୀକ୍ଷା ଦେବାକୁ। ଆଉ ହେଉଛି ସବୁ କାମ ତ ସରିଯାଇଛି, ଖାଇବା ପିଇବା ସରିଗଲା, ମାନେ ବାସନ ଫାସନ ଧୁଆ ହେଇନି, ସେସବୁ ଉଠିଲା ପରେ। ତ ଏବେ ମୁଁ ଚାଲିଲି ଶୋଇପଡ଼ିବି। ମାତ୍ର 1 ବାଜିଛି। ଅବିନାଶଙ୍କ ପାଇଁ ଖାଇବା ପ୍ୟାକ୍ କରିକି ଦେଇଦେଲି ତା ହାତରେ। ତ ସେ ତାଙ୍କର ଲେଟ୍ରେ ଟିକେ ଖାଉଛନ୍ତି ନା, ତ ସେଥିଲାଗି ସେ ଆଉ ଆସିକି ଖାଇଲେନି। କହିଲେ ନାଇଁ, ମୋର ଟିକେ ଲେଟ୍ ଖାଇବା ହେଉଛି। ତ ଏବେ ମୋର ଆଉ କିଛି ବି ଟେନସନ୍ ନାହିଁ, କିଛି ବି କାମ ନାହିଁ। ତ ଶୋଇକି ଉଠିଲା ପରେ ବାସନ ଫାସନ ମଜା ଧୁଆ ଯାହା ଯେମିତି ହେବ। ମୁଁ ଏବେ ଚାଲିଲି ଶୋଇବା ଲାଗି। ଉଠିଲେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ବାଏ।
ତ ଇଏ ହେଉଛି ଗୋଟେ ଦିନ ପରର ଭିଡ଼ିଓ।
ମାନେ ମୁଁ ଗଲି ସେଦିନ ଶୋଇଲି, ଆଉ ଉଠିଲା ବେଳକୁ ମୋ ଦେହ ଏତେ ଖରାପ ହେଇଯାଇଥିଲା, ମାନେ ଥଣ୍ଡା ଏତେ ମାତ୍ରାରେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ମାନେ ପ୍ରବଳ ଦେହ ଖରାପ ହେଇଯାଇଥିଲା। ତେଣୁକରି ଆଉ ସେଦିନ ମୋତେ ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ଲାଗି। ତ ସେତେବେଳରୁ ମାନେ ମାଧୁରୀ ଏକ୍ଜାମ୍ ଦେଇକି ଆସିଲା, ଯେହେତୁ ତା'ର ଏକ୍ଜାମ୍ ସରିଯାଇଛି, ତ ସିଏ ସବୁ ଦାୟିତ୍ୱ ନେଇଗଲା ଘରର, ମାନେ ଯାହା ଯେମିତି ରୋଷେଇବାସ ସେସବୁ ରାତିରେ ସବୁ କଲା। ଆଉ ମୋ ଦେହ ବହୁତ ହିଁ ଖରାପ ଲାଗୁଥିଲା, ତେଣୁକରି ମୁଁ ଆଉ ସେଦିନ ବିଲକୁଲ ବି ଭିଡ଼ିଓ ବନେଇଲିନି। ଆଉ ସକାଳୁ ଉଠିଲା ପରେ ତାପରେ ନା, ମାନେ ଆଜି ସକାଳୁ ଉଠିଲା ପରେ ମୁଁ ମୋର କ'ଣ ହେଉଛି ଘର ଯାହା ଯେମିତି ନା ସବୁ ଭଲ ଭାବରେ ଝଡ଼ାଝଡ଼ି କରି ପୁରା ସେସବୁରେ ଲାଗି ପଡ଼ିଥିଲି। ତ ସେସବୁ କାମରେ ମୁଁ ପୁରା ଆଜି ଦିନ ଭରି ବ୍ୟସ୍ତ ଥିଲି। ଆଉ ଏଇ ଯେଉଁ ମାନେ କପଡ଼ା ଫପଡ଼ା ସବୁ ଭଙ୍ଗା ଭଙ୍ଗି ଚାଲିଛି ନା, ସେ ହେଉଛି ରାତି ସମୟର, ସନ୍ଧ୍ୟାବେଳର। ତ ସନ୍ଧ୍ୟା ଦେଇସାରିକି ମୁଁ ଆସିକି ଏଇ କାମରେ ହିଁ ଲାଗିଛି, କାହିଁକିନା ବହୁତ ସାରା କପଡ଼ା ପଡ଼ିଥିଲା, ସଫାସଫି ହେଇଥିଲା। ତ ସେସବୁ କପଡ଼ା ସବୁ ଭଙ୍ଗା ଭଙ୍ଗି କରିକି ମୁଁ ଏବେ ରଖୁଛି। ତ ଦେଖୁଥିବେ କେତେ ସାରା କପଡ଼ା ପଡ଼ିଛି। ତ ସେସବୁକୁ ମୁଁ ଭାବିଲି ଆଗେ ଭଙ୍ଗା ଭଙ୍ଗି କରିକି ରଖିନେବି, ତାପରେ ଯାଇକି ଯାହା ଯେମିତି କାମ କରିବି। ଆଉ କପଡ଼ା ଭାଙ୍ଗୁଥିବା ବେଳେ ନା ସେତେବେଳକୁ ବର୍ଷା ପ୍ରବଳ ଆସିଲାଣି, ଆଉ ତାପରେ ବି ବର୍ଷା ବି ହେଲା, ଆଉ ତାପରେ କରେଣ୍ଟ ବି ପଳେଇଲା। ତ ପାଖାପାଖି କରେଣ୍ଟ ଆଜି ପୁରା 3-4 ଘଣ୍ଟା କାଟି ଦେଇଥିଲା। ସନ୍ଧ୍ୟା 6:30 7ରୁ ଯାଇଥିଲା, ଆଉ 10ଟା ପରେ ଯାଇକି କରେଣ୍ଟ ଆସିଲା। ତେଣୁକରି ଆଜି ଆମର କିଛି ବି କାମ ହେଇନଥିଲା। ବାହାରୁ ବି ଖାଇବା ଆସିଲା, ତ ବାହାରୁ ଖାଇବା ଆଣିକି ଆମେ ଖାଇଲୁ, କାହିଁକିନା କରେଣ୍ଟ ଯେହେତୁ ପଳେଇଛି ନା, ବିଲକୁଲ ବି ଭଲ ଲାଗୁନଥିଲା ଆଉ ସବୁ ଅନ୍ଧାର ଅନ୍ଧାର, ତ ରୋଷେଇ ବା କ'ଣ ହେବ? ତ ସେଥିଲାଗି ବାହାରୁ ଖାଇବା ଆସିଲା ଆଉ ବାହାରୁ ହିଁ ସମସ୍ତେ ଆମେ ଖାଇଥିଲୁ ଆଜି। ବାସ୍ ଖାଲି ଘରେ ରୁଟି ବନେଇ ଦେଇଥିଲୁ। ଆଉ ଏବେ ଦେଖନ୍ତୁ, ମାନେ ଆମେ ମୁଢ଼ି ମିକ୍ସଚର୍ ହିଁ ଖାଉଛୁ। ସେଇ କରେଣ୍ଟ ଯିବା ସମୟର ମୋର କଥା କହୁଛି। ତ କରେଣ୍ଟ ଯେତେବେଳେ ଯାଇଥିଲା ନା, ତ ବର୍ଷା ହେଉଥିଲା ଆଉ ମୁଢ଼ି ହିଁ ଖାଇବାକୁ ଇଚ୍ଛା ହେଲା, ତ ଆମେ ମୁଢ଼ି ଖାଉଥିଲୁ। ଜଷ୍ଟ ମାନେ ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ କରେଣ୍ଟ ଆସିଥିଲା। ମୁଁ ଯାଇକି ଦେଖନ୍ତୁ ମହମବତୀ ଲିଭଉଛି, ତ ସେଇ ସମୟରେ କରେଣ୍ଟ ପୁଣି ପଳେଇଲା। ଆଉ ସେତେବେଳୁ ଯାଇଛି ଯାଇଛି ପୁରା 10ଟା 10:30ରେ ଆସିଲା ଯାଇକି କରେଣ୍ଟ। ତ ସେତେବେଳେ ଅବିନାଶ ବି ଆସି ଯାଇଥିଲେ ଆଉ ଖାଇବା ନେଇକି ଆସିଥିଲେ। ତାପରେ ହେଲା ଆମେ ସମସ୍ତେ ଖାଇ ନେଇଥିଲୁ। ତ ଏହା ହେଉଛି କଥା। ତ ଏମିତି ମଜାମସ୍ତିରେ ଆଉ କାମ ଦାମରେ ଆଜିର ଦିନଟି ବିତିଲା। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।